ଶିମିଳିପାଳ ଜାତୀୟ ଉଦ୍ୟାନ ଶୁଭୁଛି ତ?
ରାଷ୍ଟ୍ରପତି ଦ୍ରୌପଦୀମୁର୍ମୁ ଭାଷଣ ଦେଲାବେଳେ ଲାଇନ୍ ପଳାଇଲା। ହେଲେ ଲାଇନ୍ କ'ଣ ପାଇଁ ଗଲା, ଏବେ ପୁରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। କେମିତି ଲାଇନ୍ ଗଲା ତାହା ଶୁଣିବାକୁ ଚାହୁଁଛନ୍ତି। ତେବେ ଆମେ ଆଜି ଏଠାରେ କହିବୁ ସେଇ ଭାଷଣ ବେଳର ଲାଇନ୍ କଟିବାର କାହାଣୀ। ରାଷ୍ଟ୍ରପତି ଦ୍ରୌପଦୀମୁର୍ମୁ ଭାଷଣ ଦେବା ପାଇଁ ପହଞ୍ଚନ୍ତି ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ। ଶନିବାର ଥିଲା ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବ। ଅଡିଟୋରିୟମ ହଲ୍ରେ ଜମା ହୋଇଥିଲେ ଶହ ଶହ ଛାତ୍ରଛାତ୍ରୀ। ତାଳି ମାଡ଼ରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ସେ ପର୍ଯ୍ୟନ୍ତ ଲାଇନ୍ରେ କିଛି ତ୍ରୁଟି ହୋଇନଥିଲା। ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଭାଷଣ ଦେଲାବେଳେ ବି କିଛି ଅସୁବିଧା ହୋଇନଥିଲା। କିନ୍ତୁ ଯେତେବେଳେ ରାଷ୍ଟ୍ରପତି ଭାଷଣ ଦେବା ପାଇଁ ଆସିଥିଲେ, ସେତେବେଳେ ଭାଷଣ ଦେବାର କିଛି ସମୟ ପରେ କଟିଯାଇଥିଲା ଲାଇନ୍। 9 ମିନିଟ୍ କାଳ ଲାଇନ୍ କଟିଥିଲା। ହେଲେ ରାଷ୍ଟ୍ରପତି ଅନ୍ଧାରରେ ଅଟକି ନଥିଲେ। ଅନ୍ଧାର କ'ଣ ସେ ବୁଝାଇଥିଲେ ଛାତ୍ରଛାତ୍ରୀମାନଙ୍କୁ। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ରାଷ୍ଟ୍ରପତି ଭାଷଣ ଦେଉଥିବା ସମୟରେ କଟିଯାଉଛି ଲାଇନ୍, ଯାହାପରେ ରାଷ୍ଟ୍ରପତିଙ୍କ ସୁରକ୍ଷା ଦଳ ପୁରା ସଜାଗ ହୋଇଯାଉଛନ୍ତି। ତେବେ ଏମିତି ଅବହେଳା ଏଥିପାଇଁ ହୋଇଥିଲା, କାରଣ ସବୁ ଭୁଲ ବିଶ୍ୱବିଦ୍ୟାଳୟର ହିଁ ଥିଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଯେଉଁଠାରେ ରାଷ୍ଟ୍ରପତି ଭାଷଣ ଦେଇଥାନ୍ତେ, ସେଟାକୁ ଭଲ ଭାବରେ ତନାଘନା କରିନଥିଲେ, ଯାଞ୍ଚ କରିନଥିଲେ କର୍ତ୍ତୃପକ୍ଷ ବିଦ୍ୟୁତ ବିଭାଗର, ଯାହାଦ୍ୱାରା ଏମିତି ତ୍ରୁଟି ହୋଇଥିଲା। କଲେଜରେ ଯାନ୍ତ୍ରିକ ତ୍ରୁଟି ପାଇଁ ଏମିତି ହୋଇଥିଲା। ଖାଲି ସେତିକି ନୁହେଁ, ଦୁଇ ଦୁଇଟି ଡିଜି ଥାଇ ମଧ୍ୟ ଅନ୍ଧାରରେ ଭାଷଣ ଦେଇଥିଲେ ରାଷ୍ଟ୍ରପତି। ବଡ଼ ବଡ଼ କାର୍ଯ୍ୟକ୍ରମରେ ବାହାର ବିଦ୍ୟୁତ ଉପରେ ଭରସା କରିବା କଥା ନୁହେଁ, ନିଜେ ଡିଜି ଚଲାଇ କାର୍ଯ୍ୟକ୍ରମ କରିବା କଥା ବିଶ୍ୱବିଦ୍ୟାଳୟ। କିନ୍ତୁ ଏଠାରେ ସେମିତି କିଛି ପରିଲକ୍ଷିତ ହୋଇନଥିଲା, ଯେଉଁଥିପାଇଁ ରାଷ୍ଟ୍ରପତି ଅନ୍ଧାରରେ ଭାଷଣ ଦେଲେ। Bureau report, Odisha Bhaskar.